ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ବାସନ୍ତୀ ଜେନାର ସାରସ୍ୱତ ନମସ୍କାର, ଶୁଭେଚ୍ଛା, ଶୁଭକାମନା ଏବଂ ପ୍ରୀତିଭରା ଅଭିନନ୍ଦନ। ଭୌଗୋଳିକ ଆବର୍ତ୍ତନ ଫଳରେ ଶୀତ ଋତୁ ପଞ୍ଚମ ଋତୁ। ଏହାର ପୃଷ୍ଠଭାଗ ହେମନ୍ତ ଓ ଅଗ୍ରଭାଗରେ ବସନ୍ତ ଋତୁ ଆସେ। ଶୀତ ଯନ୍ତ୍ରଣା ଦେଇଥାଏ, ଖୁସି ବି ଦେଇଥାଏ। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ରୂପସୀ ତନୟା ଶୀତ ଶୁଣିବା। ରୂପସୀ ତନୟା ଶୀତ। ପହିଲି ଶୀତରେ ପାଦ ଥାପି ଆସ ରୂପସୀ ତନୟା ତୁମେ, କାକର ବିନ୍ଦୁରେ ମୁକ୍ତା ଝଲକରେ ଶୋଭନୀୟ ମର୍ତ୍ତ୍ୟଧାମେ। ତୁମରି ପରଶେ କ୍ଷେତ ବାଡ଼ି ହସେ, ଫୁଟଇ ସୁରିଷ ଫୁଲ। ସୂରୁଜ ରଶ୍ମିରେ ସ୍ୱର୍ଣ୍ଣର ଝଲକ, କିଏ ସେ ହୋଇବ ତୁଲ? ବସୁମତୀ ରାଣୀ ଧୁଆଳିଆ ଦିଶେ, କୁହୁଡ଼ି ପଣତ ଛାଇ। ସକାଳର ବାହା ତନୁକୁ ଥରାଏ, ରାସ୍ତାଘାଟ ନଦୀ ସଇ। ଫେରିଅଛି ଶୀତ ମରତ ଧାମକୁ, ଶୀତ ମହ୍ଲାରକୁ ଗାଇ। ଶୀତ ସକାଳର ପ୍ରାକୃତିକ ଶୋଭା ଆଲିଙ୍ଗନ କରେ ଦେହି। କେଦାରେ କେଦାରେ ଫୁଲ ଫଳ ଭରେ ଗେଣ୍ଡୁ ଫୁଲର ସମ୍ଭାର। ସବୁଜ ବନାନୀ ଧବଳ ଦିଶଇ ଶିଶିର ମୁକ୍ତା ବିନ୍ଦୁର। ଶୀତରାଣୀ ତୁମେ ଅଳସୀ କନ୍ୟା ଗୋ, ଆଳସକୁ ଦିଅ ଭରି। ରେଜେଇ ଘୋଡ଼ାଇ ଶୋଇବାକୁ ମନ ନିଦ ହୋଇଯାଏ ଘାରି। ସକାଳୁ ସ୍କୁଲକୁ ଭାରି କଷ୍ଟ ଲାଗେ, କୁନା ମୁନା ନ ଉଠନ୍ତି। ଘୋଡ଼ି ଘାଡ଼ି ହୋଇ ଶୋଇ ରହିଥାନ୍ତି, ମା ଡାକ ଛାଡ଼ୁଥାନ୍ତି। ବନ ଉପବନେ ନାନା ଜାତି ଫୁଲ, ହସୁଛି ଧରଣୀ ରାଣୀ। ମୁକ୍ତା ବିନ୍ଦୁ ଝରେ ପତରେ ପତରେ, କଅଁଳ ଘାସର ବାଣୀ। ଶୀତ ସକାଳରେ କାଠି କୁଟା ଜାଳି ନିଆଁ ପୁଇଁବାକୁ ମନ। ଗରମ ଚାରେ ମନ ଲାଗିଯାଏ, ଉଲ୍ଲସିତ ହୁଏ ପ୍ରାଣ। ଶୀତର ପରବ ପ୍ରଥମା ଅଷ୍ଟମୀ, ଶାମ୍ବ ଦଶମୀ ମକର। ମାଣବସା ଆଉ ସରସ୍ୱତୀ ପୂଜା ଆନନ୍ଦେ ହୁଏ ବିଭୋର। ଶୀତ ହୋଇଥାଇ ଯନ୍ତ୍ରଣାଦାୟକ ପୃଷ୍ଠଭାଗ ବେଦନାର। ଆବାହକ ସେ ତ ବସନ୍ତ ଋତୁର ବିଚିତ୍ର ଶୋଭା ଭଣ୍ଡାର। ଶୀତ ହୁଏ ମିତ ପ୍ରାଣୀ ଜଗତର, ଭୋଜି ଭାତର ଆସର। ଇଂରାଜୀ ବର୍ଷକୁ ସ୍ୱାଗତ କରନ୍ତି ଶୁଭେଚ୍ଛାର ଉପହାର। ଇଂରାଜୀ ବର୍ଷକୁ ସ୍ୱାଗତ କରନ୍ତି ଶୁଭେଚ୍ଛାର ଉପହାର। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।